ଅନୁଗୋଳ ରେ ହେରା ପଞ୍ଚମୀ। ଶୈଳ ଶ୍ରୀକ୍ଷେତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ବେଳେ ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କୁ ନେଇନଥିବାରୁ ମନରେ ରାଗ ଅଭିମାନ ହୁଏ। ତେଣୁ ବଡ଼ ଭଉଣୀ ବିମଳାଙ୍କ ସହ ପରାମର୍ଶ କରି ସନ୍ଧ୍ୟାରେ ମା ଲକ୍ଷ୍ମୀ ପାଟଶାଢ଼ୀ ଓ ଅଳଙ୍କାରରେ ସୁଶୋଭିତା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରନ୍ତି। ସେବାୟତମାନେ ଦୋଳାରେ ବସାଇ ବାହାରିଥିବା ବେଳେ ସାଙ୍ଗରେ ଘଣ୍ଟ, ଘଣ୍ଟା, କାହାଳି, ଛତ୍ର ଆଦି ଧରି ସହଯୋଗୀମାନେ ବାହାରନ୍ତି। ଆଜି ଏଭଳି ଦୃଶ୍ୟ ଅନୁଗୋଳର ଭକ୍ତମାନଙ୍କୁ ବେଶ୍ ଆମୋଦିତ କରିଥିଲା। ମା ଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ବାଟରେ ସଞ୍ଜୀବନୀ ମାର୍କେଟ, ଲକ୍ଷ୍ମୀ ମନ୍ଦିର ଓ ପୁରୁଣା ବସଷ୍ଟାଣ୍ଡ, ନୀଳକମଲ ହୋଟେଲ ସମ୍ମୁଖରେ କିଛି ସମୟ ଅଟକି ପୁଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥାନ୍ତି। ସେଠାରେ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ସେବାୟତଙ୍କ ମଧ୍ୟରେ କଳହ ବୋଲି ବିନିମୟ ହୋଇଥାଏ। ଜଗନ୍ନାଥଙ୍କୁ ଆୟତ୍ତ କରି ନପାରିବାର ରାଗରେ ରଥରୁ ଖଣ୍ଡେ ଭାଙ୍ଗି ପଳାଇ ଆସିଥିଲେ। ହେରାପଞ୍ଚମୀର ଏହି ଦୃଶ୍ୟ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। Bureau report, ATV, ଅନୁଗୋଳ।